ମଣିଷ ଜଏନ୍ କରୁ କରୁ ଏମାନେ ଟେନସନ ବଢେଇ ଦେଇ ସାରିଲେଣି ନା, ଆଉ ଚାରେ ହବନି। ଆଚ୍ଛା ଦଣ୍ଡପାଣି,
ସାର୍।
ଭଣଜା ଟିକେ ଆଣ, ମାରିଦବା।
ଗଲ ଗୋଟେ ହ୍ୱିସ୍କି ନେଇ ଆସିବ।
ସାଙ୍ଗ ହେଇକି ଦିଟା ଗ୍ଲାସ ଆଣି।
ଦି ପ୍ୟାକ୍ ମାରିଦେଲେ ମୁଣ୍ଡରୁ ପୁରା ଟେନସନ ଯିବ।
ସାର୍, ଆପଣ ଡେଜିଗ୍ନେସନରେ 2 ଷ୍ଟାର ହେଲେ ବି ଏକ୍ସପିରିଏନ୍ସରେ ମୁଁ 4 ଷ୍ଟାର ସାର୍।
ଦଣ୍ଡପାଣି,
ନାଇଁ, ଆପଣଙ୍କ ଭଲ ପାଇଁ କହୁଛି, ଆପଣ ଏସବୁ ବଦଭ୍ୟାସ ଛାଡ଼ନ୍ତୁ, ନଚେତ ଏମିତି ସମୟ ଆସିବ ଆପଣ ପାୱାରରେ ଥିଲେ ବି ଆପଣଙ୍କ କେସ୍ ଯିବ ଫାଣ୍ଡିକୁ, କିଳା ନେବେ।
ଇଡିଓଟ କୋଉଠିକାର, ଏମାନଙ୍କୁ ପୋଲିସ ଚାକିରି ଦେଲା କିଏ ଏବେ?
ବେ, ଏଟା ବାଜେ ଥାନାଟା ବେ, ଷ୍ଟାଫ ମାନେ ଭଦ୍ରାମି ଶିଖିନା।
ତମେ ଜମା ଟେନସନ ନିଅନି ମାମୁ। ଏ ନନସେନ୍ସ ଗୁଡାକୁ କେମିତି ଟାଇଟ୍ କରି ହବ ସେ ଟେକ୍ନିକଟା ଏ ସବ୍ ଇନ୍ସପେକ୍ଟର ମଲ୍ଲାର ମାନସିଂଙ୍କୁ ବେଶ ଭଲ ଭାବେ ଜଣା।
ଘାଣ୍ଟି ଦବୁ ଧରି
ଦେଖିବ ମୁଁ କେମିତି ଘାଣ୍ଟୁଛି।
ଛାଡ଼ିବୁ ନାହିଁ।
ଏକ୍ଜାକ୍ଟଲି।
ସାର୍ ନମସ୍କାର, ନମସ୍କାର।
ହାୟର ଅଫିସର ଯଦି ଲୋୟର ଅଫିସର ମାନଙ୍କୁ କଣ୍ଟ୍ରୋଲ ନ କରିପାରିଲ, ତାହେଲେ ତମେ କି ଅଫିସର?
ସାର୍ ଆପଣ
ଚାକିରିର ପ୍ରଥମ ଦିନ ଦେଖିବାକୁ ଆସିଲି ତମ ଦେହକୁ ଏ ଖାକି ଡ୍ରେସଟା କେମିତି ଲାଗୁଛି।
ପୁରା ଫିଟ୍।
ସବୁ ଆପଣଙ୍କ ଦେନ ସାର୍। ହୋମ ମିନିଷ୍ଟରଙ୍କ ପାଖରେ ଆପଣ ଲବି କରିନଥିଲେ ମୁଁ କଣ ଚାକିରିଟା ପାଇଥାନ୍ତି?
ପୁଣି ପୋଲିସ ଚାକିରି। ପୋଲିସ କିଏ ନା ମୋ ଭଣଜା କିଏ? ହଁ, ଗୁଣ୍ଡା ଫୁଣ୍ଡା ହେଇଥିଲେ ଭଲ।
ମୁଁ ତାକୁ ଏଇ ଥାନାକୁ କାହିଁକି ପଠେଇ ତମେ ଜାଣିଛ?
ମାମୁ
ନାଇଁ ସାର୍, ସେ କଥାଟା ଜାଣିପାରିନି।
କାରଣ ଏଇ ଥାନା ଅଣ୍ଡରରେ ମୋହିତ ଚୌଧୁରୀର କେସ୍। ଏମିତି ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦବ, ସେଇଟାକୁ ଯେମିତି ଫାଶୀ ହେଇଯିବ।
ଛାଡ଼ିବୁ ନାହିଁ।
ସିଓର ସାର୍, ସେଇଟା ଫାଶୀ ପାଇବାଟା ସୁନିଶ୍ଚିତ।
ବାସ୍।
ଆପଣ ହୁଏତ ଗୋଟେ କଥା ଜାଣିନାହାନ୍ତି ସାର୍, ମର୍ଡର ହୋଇଥିବା ମିହିର ମାନସିଂର ସ୍ତ୍ରୀ, I mean ମୋ ଭାଉଜ, ସେ ଲ ପାସ୍ କରିଛନ୍ତି ଏବଂ ତାଙ୍କ ସ୍ୱାମୀର କେସ୍ଟା ନିଜେ ଲଢୁଛନ୍ତି।
ହଁ ସାର୍, ସେଇ ନିଜେ ଲୋକ।
ତାମାନେ ତମ ଭାଉଜ ବି ଆମ ଦଳର ଲୋକ?
ନା, ପୁରାପୁରି ଓଲଟା ସାର୍।
ମାନେ?
ନାଇଁ ସାର୍, କଥା କ'ଣ କି ସେ ଟୋକିଟା ଉପରେ ମୋ ଭଣଜାର ନଜର ଥିଲା। ସେ ତ ମିହିରକି ବାହା ହେଇଗଲା, ମିହିର ଏବେ ମରିଯାଇଛି। ତେଣୁ ମୋ ଭଣଜା ଚାହୁଁଛି।
ଭାଉଜକୁ ବାହା ହବ।
ହଁ ସାର୍, ମୋ ଭାଉଜଙ୍କ ବିଷୟରେ ଟିକନିକ ଖବର ରଖିବା ପାଇଁ ମୁଁ ଲୋକ ଫିଟ୍ କରି ରଖିଛି।
ହଁ। ହଁ ସାର୍।
ସେ ହେଉଛି ମୋ ଭଉଣୀ ଅସୀମା।
ମୋ ଝିଅ।
ଅସୀମା ଖବର ପଠେଇଛି ମୋ ଭାଇଙ୍କ ମର୍ଡର କେସ୍ର ପ୍ରୋଗ୍ରେସ ରିପୋର୍ଟଟା ଜାଣିବା ପାଇଁ ମୋ ଭାଉଜ ଏବେ ଥାନାକୁ ଆସୁଛନ୍ତି।
ଏବେ ଆସିବ।
ତେଣୁ
ଥାନା ଭିତରେ ବାହାଘରଟା ହେଇଗଲେ ଭଲ ହୁଅନ୍ତା।
Yes sir.
ହବ, ଆଜି ଏଇ ଥାନା ଭିତରେ ତମ ଭାଉଜ ସହିତ ତମର ବାହାଘର ହବ।
କଣ କହୁଛନ୍ତି ସାର୍?
ଏ ଭଣଜା, ତୋ ଭାଗ୍ୟ ବଦଳିଗଲା ଏ।
ବଦଳିଗଲା ପୁରା।
ପୋଲିସ ଚାକିରି, ବାହାଘର। ମୁଁ ଚାଲିଲି, ଫୁଲମାଳ, ଶଙ୍ଖା ସିନ୍ଦୁର ଯାହା ସବୁ ଦରକାର ମୁଁ ନେଇ ଆସିବି। ସେଗୁଡ଼ା ଥାନାରେ ମିଳିବ ନାହିଁ, ମୁଁ ନେଇ ଆସିବି।
ମୁଁ ଜାଣିଥିଲି ସାର୍, ଆପଣ ମୋ ମନ କେବେ ଭାଙ୍ଗିବେନି। ମୁଁ ବି ଆପଣଙ୍କ ମନ କଥା ବୁଝିଦେବି ସାର୍।
ମାନେ?
ମୋ ଭାଉଜ ପୁରା କାଚ ମାର୍କା। ଆପଣ ଦେଖିଲେ ପରା ତା ପ୍ରେମରେ ପଡ଼ିଯିବେ। ଆପଣ ଖାଲି ଥରେ ତା ସହିତ ମୋ ବାହାଘରଟା କରିଦିଅନ୍ତୁ। ଚଉଠି ପୂର୍ବରୁ ମୁଁ ନିଜେ ପୋଲିସ ଗାଡ଼ିରେ ନେଇ ଆପଣଙ୍କ ଫାର୍ମ ହାଉସରେ ଆପଣଙ୍କୁ ଭେଟି ଦିଆସିବି। ଆପଣଙ୍କର ଯେତେ ଦିନ ଇଚ୍ଛା ରଖିବେ, ତାପରେ ମତେ ଦେଲେ ସାର୍ ମୁଁ ଟିକେ ଭୋଗ ଭାବି ପାଇନେବି। ଆଉ ସାର୍, ମୋ ଭାଉଜ ବୋଧେ ଥାନା ଭିତରକୁ ଆସୁଛନ୍ତି, ଆପଣ ତାକୁ ଟିକେ କନଭିନ୍ସ କରନ୍ତୁ, ମୁଁ ଭିତରେ ୱେଟ୍ କରୁଛି। ବାସ୍।
ଅଫିସର, ଆରେ ଥାନା ଭିତରେ କେହି ନାହାନ୍ତି ନା କ'ଣ?
ଅଛନ୍ତି, ଅଫିସର ଭିତରେ ଅଛନ୍ତି। ଶୁଣିବାକୁ ପାଇଲି ତମ ସ୍ୱାମୀଙ୍କର ମର୍ଡର ହେଇଯାଇଛି, ଆଉ ତମେ ତମ ସ୍ୱାମୀଙ୍କ କେସ୍ ଲଢୁଛ। ଭଲ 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 ଭଲ। ହେଲେ ଏତେ କମ୍ ବୟସରେ ବିଧବା ହେଇ ତମେ ବଞ୍ଚିବ କେମିତି? ଏ ସମାଜରେ ମଣିଷ ମୁଖା ଭିତରେ ଘୁରି ବୁଲୁଥିବା ଡାହାଳ କୁକୁର ଗୁଡ଼ାକ ସୁଯୋଗ ପାଇଲେ ତମ ମାଂସକୁ ଝୁଣି ଝୁଣି ଖାଇଯିବେ। ତେଣୁ ମୁଁ କ'ଣ କହୁଥିଲି କି ତମେ ଆଉ ଥରେ ବାହା ହେଇ ପଡ଼ିଲେ।
Shut up! ମୁଁ ଆପଣଙ୍କୁ ଚିହ୍ନେନି କି ଜାଣେନି। ମୋ ପର୍ସନାଲ ଲାଇଫ ବିଷୟରେ ମୁଣ୍ଡ ଖେଳାଇବାକୁ ଆପଣ କିଏ?
ନାଇଁ, ମାନେ ମୁଁ ତମର
ହଁ।
ଲେଖା ତୁ?
ଲେଖା? କୋଉ ଲେଖା କଥା ଆପଣ କହୁଛନ୍ତି? ମୁଁ ଲେଖା ନୁହେଁ, ମୁଁ ଆଡଭୋକେଟ ଚିତ୍ରଲେଖା ମାନସିଂ।
ଆରେ ମୁଁ ତ ବାପା।
ବାପା? ବାପା ଶବ୍ଦର ଅର୍ଥ କଣ ଆପଣ ଜାଣିଛନ୍ତି? ବାପା ତାକୁ କହନ୍ତି ଯେ ସନ୍ତାନର ହାତ ଧରି ଏ ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖାଏ। ବାପା ତାକୁ କହନ୍ତି ଯେ ମଜବୁତ ଛାତଟି ହେଇ ସନ୍ତାନକୁ ସାହାରା ଦିଏ। ବାପା ତାକୁ କହନ୍ତି ଯେ ନିଜ ଜୀବନକୁ ବାଜି ଲଗେଇ ନିଜ ସନ୍ତାନକୁ ବଞ୍ଚାଏ। ହେଲେ ଆପଣ ତ ଟଙ୍କା ପାଇଁ ନିଜ ସନ୍ତାନକୁ ବଳି ଚଢ଼ି ଦେଇଛନ୍ତି, ନିଜ ସ୍ତ୍ରୀକୁ ବିଧବା ସଜେଇ ଦେଇଛନ୍ତି।
ଆରେ ନାଇଁ ରେ ମା। ଓହୋ,
ଆପଣ ମୋ ବାପା ହେଲେ କେମିତି?
ଆରେ ମୁଁ ମାନୁଛି ମୁଁ ଭୁଲ କରିଛି, ପାପ କରିଛି ମୁଁ। ତୁ ମତେ ଗାଳି ଦେ, ଅଭିଶାପ ଦେ ମା, ହେଲେ ଯାହା କରିଛି ସବୁ ତମରି ମାନଙ୍କ ପାଇଁ କରିଛି। ତମମାନେ କେମିତି ଟିକେ ଭଲରେ ରହିବ, ଖୁସିରେ ରହିବ, ବାପ ହିସାବରେ ଏଇଟା ଚିନ୍ତା କରିବା କ'ଣ ଭୁଲ?
ଭୁଲ ହୁଏ, ମହାଭୁଲ। ମୁଁ ସେଇ ମାର ଝିଅ ଯିଏ ମତେ ଶିଖେଇଛି ପର ସଂସାର ଉଜାଡ଼ି କେବେ ନିଜ ସଂସାର ସଜାଡ଼ି ହୁଏ ନା। ଦେଖ, ମତେ ଭଲ କରି ଦେଖ ମିଷ୍ଟର ସୂର୍ଯ୍ୟ ପ୍ରତାପ ସିହ୍ନା, ତମେ ଦିନେ ତମ ବନ୍ଧୁକୁ ମାରି ତାଙ୍କ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ପୋଛି ଦେଇଥିଲ, ହେଲେ ଆଜି ତମ ଝିଅ ମୁଣ୍ଡରେ ବି ସିନ୍ଦୁର ପୋଛି ଯାଇଛି। ତମ ଝିଅଟା ବିଧବା ହେଇଯାଇଛି।
କିଛି କହନା, ମୁଁ କିଛି ଶୁଣିପାରିବିନି,
କାହିଁକି ଶୁଣିପାରିବେ?
କିଛି ଶୁଣା, କିଛି।
ପର ଝିଅ ମୁଣ୍ଡରେ ସିନ୍ଦୁର ପୋଛିଗଲେ କଷ୍ଟ ହୁଏ ନା, ହେଲେ ନିଜ ଝିଅ ମୁଣ୍ଡରେ ସିନ୍ଦୁର ପୋଛିଗଲେ ଭାରି କଷ୍ଟ ହୁଏ।
ଏ ବନ୍ଦ କର ଲେଖା, ବନ୍ଦ କର, କିଛି କହନା
ପର ଝିଅଟା ବିଧବା ହେଇଗଲେ କିଛି ଫରକ ପଡେ ନା, ହେଲେ ନିଜ ଝିଅଟା ବିଧବା ହେଇଗଲେ ବହୁତ ମହଙ୍ଗା ପଡେ ନାହିଁ?
ଲେଖା, ତୁ ବନ୍ଦ କର ଲେଖା, ତୁ ବନ୍ଦ କର, ବନ୍ଦ କର।
ସାର୍, ସିଏ କ'ଣ ତାହେଲେ ରାଜି?
ମୁଁ ଫୁଲମାଳ ନେଇ ଆସିଛି।
ଓ, ଆପଣ ତାହେଲେ ୟାଙ୍କ ସହିତ ମୋ ବାହାଘର କରିଦେବା କଥା କହୁଛନ୍ତି?
Yes.
ଆଉ ଡେରି କରୁଛନ୍ତି କାହିଁକି?
ସାର୍
ନିଜ ହାତରେ କନ୍ୟା ସମ୍ପ୍ରଦାନ କରନ୍ତୁ।
ସାର୍, ସେ ରାଜି। ଆଉ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ବାହାଘର କାମଟା ସାରି ଦିଅନ୍ତୁ।
ପୁରା ରେଡି। ହଁ ଆଜ୍ଞା,
ତାପରେ ମୁଁ ନିଜେ ନେଇ ଆପଣଙ୍କ ଫାର୍ମ ହାଉସରେ ଆପଣଙ୍କୁ ଭେଟି ଦେଇଦେବି।
ଆପଣ ପାଇଁ
ଖବରଦାର ମଲ୍ଲାର ମାନସିଂ, ସେ ଝିଅକୁ ବାହା ହେବା ତ ଦୂରର କଥା, ତାକୁ ଛୁଇଁବାକୁ ବି ଚେଷ୍ଟା କରିବୁନି। ମାଇଣ୍ଡ।
ସାର୍ ଶୁଣନ୍ତୁ, ତା ମାନେ କଣ ଏଇଆ?
ମାମୁଁ, ଭିତରୁ ଯାଅ। କଥାଟା କ'ଣ ବୁଝି ହେଲାନି?
ଏ ଦୁନିଆରେ ଏମିତି ବହୁତ କଥା ଅଛି ଅଫିସର, ଯାହାକୁ ଏତେ ସହଜରେ ବୁଝି ହୁଏ ନା। ଏନିୱେ, ମୁଁ ଜାଣିବାକୁ ପାଇଲି ମୋ ସ୍ୱାମୀର ହତ୍ୟାକାରୀ ଏଇ ଥାନାରେ ଅଛି।
ୟେସ୍।
ତାକୁ ଟିକେ ଡାକିଦିଅ, ମୋର ତା ପାଖରୁ କିଛି ଷ୍ଟେଟମେଣ୍ଟ ନେବାର ଅଛି।
ଷ୍ଟେଟମେଣ୍ଟ ନବ ନା ଷ୍ଟେଟମେଣ୍ଟ ନାଁରେ ନିଜ ପୁରୁଣା ପ୍ରେମିକକୁ ଦେଖା କରିବ?
Inspector, mind your own language. ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ଆଡଭୋକେଟଙ୍କ ସହିତ କଥାବାର୍ତ୍ତା କରୁଛନ୍ତି।
ଓ ସରି ସରି, ମୁଁ ତ ପୁରା ଭୁଲି ଯାଇଥିଲି। ଆଉ ଠିକ ଅଛି, ଡାକି ଦଉଛି। କନେଷ୍ଟବଳ, ଆସାମୀକୁ ଲୋକ ଭିତରେ ନେଇ ଆସ।